ପଞ୍ଚସଖା ନଗରସ୍ଥିତ ଆଇଟିଆର୍ କଲେଜ ପଛପାଖ ଥିବା ବସେରା ଓୟୋରେ ଦୁର୍ଗା ପ୍ରସାଦ ମିଶ୍ରଙ୍କ ମୃତ୍ୟୁ ମାମଲାରେ ଆଜି ପଚରାଉଚରା କରାଯିବ ତାଙ୍କ ପ୍ରେମିକା ଏବଂ ତାଙ୍କ ଦୁଇ ଜଣ ସାଙ୍ଗଙ୍କୁ। ତାଙ୍କ ପ୍ରେମିକାଙ୍କ ସାଙ୍ଗର ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଆସି ବସେରା ଓୟୋରେ ରହିଥିଲେ ଏବଂ ଦୁଇଟି ରୁମ୍ ନେଇଥିଲେ। ତେବେ କ'ଣ ଘଟିଲା ଏବଂ ଯେଉଁଥିପାଇଁ ଦୁର୍ଗା ନିଜ ଜୀବନ ହାରିଦେଲେ? ତେବେ ପ୍ରେମିକାଙ୍କ କହିବା କଥା, ଦୁର୍ଗା ଓଢ଼ଣୀରେ ଫାଶୀ ଦେଇ ନିଜ ଜୀବନ ହାରିଛନ୍ତି। ତେବେ ଅନ୍ୟପକ୍ଷେ ଦୁର୍ଗାଙ୍କ ପୋଷ୍ଟମର୍ଟମ କରାଯାଇଛି ଏବଂ ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ। ଓୟୋ ରୁମ୍ ଠାରୁ ମିଳିଥିବା ସିସିଟିଭି ଏବଂ ହାର୍ଡଡିସ୍କକୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍ ପଠାଯିବ ଏଥିରୁ ତଥ୍ୟ ବାହାର କରିବା ପାଇଁ। ଅନ୍ୟପଟେ ଦୁର୍ଗାଙ୍କ ମୋବାଇଲ ଫୋନ୍ ପୋଲିସ ପାଖରେ ଅଛି ଏବଂ ପୋଲିସ ଯାହାକୁ ଡିକୋଡ୍ କରି ଏଥିମଧ୍ୟରୁ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ତେବେ ସୂଚନାଯୋଗ୍ୟ, ଗତକାଲି ନିଜର ପ୍ରେମିକା ଏବଂ ବାନ୍ଧବଙ୍କ ସହିତ ଆସିଥିଲେ ଏବଂ ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ। ତେବେ ଦୁର୍ଗାଙ୍କ ବନ୍ଧୁଙ୍କ କହିବା କଥା ଯେ ତାଙ୍କ ପ୍ରେମିକାଙ୍କର ଜନ୍ମଦିନ ନଥିଲା, କିନ୍ତୁ ଦୁର୍ଗା କହିଥିଲେ ଯେ ପ୍ରେମିକାଙ୍କର ଜନ୍ମଦିନ ରହିଛି ଏବଂ ପ୍ରେମିକାଙ୍କ ସାଙ୍ଗମାନଙ୍କ ସହିତ ଓୟୋ ରୁମ୍ ନେଇଥିଲେ। ଆଉ ଏ ନେଇ ମଧ୍ୟ ପରିବାର ବର୍ଗ ଚିନ୍ତା ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ପ୍ରେମିକା ହିଁ ଜାଣିଛି ଯେ ଦୁର୍ଗା କାହିଁକି ମୃତ୍ୟୁବରଣ କଲେ, କାରଣ ସାମାନ୍ୟ ଝଗଡ଼ାରେ କେବେ ବି ଦୁର୍ଗା ଆତ୍ମହତ୍ୟା କରିବା ପିଲା ନୁହେଁ। ଏବଂ ଏହା ସହିତ ଓୟୋ ରୁମ୍ରେ ଥିବା ଫ୍ୟାନ୍ର ଅବସ୍ଥା ଯାହା ଏବଂ ଦୁର୍ଗାଙ୍କ ଓଜନ ଯାହା, ତାହା କେବେ ବି ତାଙ୍କ ଓଜନ ସମ୍ଭାଳି ପାରିବ ନାହିଁ। ଅନ୍ୟପକ୍ଷରେ ଘଟଣାରେ ପୋଲିସ ଏବେ ତା ତଦନ୍ତ ଜାରି ରଖିଛି। ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଗାଙ୍କ ପକେଟରୁ ଏକ କାଚ ଖଣ୍ଡ ମିଳିଛି ଏବଂ ଏ କାଚ ଖଣ୍ଡ ତାଙ୍କ ପାଖକୁ କେଉଁଠୁ ଆସିଲା ନା ଏହା ଦୁର୍ଗାଙ୍କ ହାତକୁ କିଏ ଦେଲା, ଏହା ହେଉଛି ବଡ଼ ପ୍ରଶ୍ନ। ମନୁଷ୍ୟ ନିଜର ଏକାକୀ ଜୀବନରେ ନିଜ ଏକାନ୍ତ ପାଇଁ କୌଣସି ନିଜ ସାଙ୍ଗ ବା ନିଜ ପ୍ରେମିକା ଏମାନଙ୍କର ସାହାରା ନେଇଥାଏ ଏବଂ ବର୍ତ୍ତମାନ ଯେଭଳି ଭାବରେ ଓୟୋ ରୁମ୍ରେ ଅପରାଧିକ ଗତିବିଧି ବଢ଼ି ଚାଲିଛି, ତାହା ମଧ୍ୟ ଚିନ୍ତା ସୃଷ୍ଟି କରୁଛି। ଅପରପକ୍ଷେ ଓୟୋ ରୁମ୍ରେ ଥିବା କର୍ମକର୍ତ୍ତାମାନେ ଯାହା କହିଛନ୍ତି ଯେ ସେଦିନ ରାତିରେ ଶବ୍ଦ ଶୁଭୁଥିଲା ସେଇ ଓୟୋ ରୁମ୍ ଭିତରୁ। ଆଉ ଏହାପରେ ଯେତେବେଳେ ସେମାନେ ପଚରା ଉଚରା କରିଥିଲେ, ତ ସେତେବେଳେ ସେମାନେ ଭିତରକୁ କାହାକୁ ବି ଛାଡ଼ି ନଥିଲେ। ଏଭଳିକି ଦୁର୍ଗାଙ୍କର ଯେତେବେଳେ ମୃତ୍ୟୁ ବି ହୋଇସାରିଥିଲା, ସେତେବେଳେ କହିଥିଲେ ଯେ ସେ ଅଚେତ ହୋଇପଡ଼ିଛନ୍ତି ଏବଂ ଆମ୍ବୁଲାନ୍ସ ଡାକିବାକୁ କହିଥିଲେ। ଆଉ ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ମେଡ଼ିକାଲ ନେବା ବେଳକୁ ତାଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ ଏମ୍ସ ତାଙ୍କୁ ନିଆଯାଇଥିଲା ଏବଂ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଏ ସମସ୍ତ ଘଟଣାରେ ଦେଖାରେଖା କରୁଛି ଏବଂ ତଦନ୍ତ କରୁଛି। ତେବେ ସିସିଟିଭି ଫୁଟେଜରୁ ଏହା ଜଣାପଡ଼ିବ ଯେ ଘଟଣା ବହୁଳ ରାତିରେ ସେଠାକୁ ଆଉ କେହି ଆସିଥିଲେ ନା କେବଳ ସେଇ ଚାରିଜଣ ହିଁ ଥିଲେ। ଯେହେତୁ ଦୁଇଟି ରୁମ୍ ନେଇଥିଲେ ଏବଂ ଉଭୟଙ୍କ ଭିତରେ କ'ଣ ଏଭଳି ଘଟଣା ଘଟିଲା ଏବଂ ଭାଉଜଙ୍କ କହିବା ହିସାବରେ ତାଙ୍କ ପ୍ରେମିକା 2 ମିନିଟ୍ ପାଇଁ ଟଏଲେଟ୍ ଯାଇଥିଲେ ଆଉ ଫେରିବା ବେଳକୁ ସେ ଦେଖିଲେ ଯେ ଦୁର୍ଗା ଆତ୍ମହତ୍ୟା କରିଦେଇଛନ୍ତି। ଆଉ ଏହାପରେ କଇଁଚିରେ କାଟି ତାଙ୍କ ବଡ଼ିକୁ ଓହ୍ଲାଇବାକୁ ପଡ଼ିଲା। ତେବେ ଏସବୁ ଜିନିଷ ସନ୍ଦେହ ସୃଷ୍ଟି କରୁଛି ଯେ ଯଦି ଦୁର୍ଗା ଆତ୍ମହତ୍ୟା କରିଥିଲେ, ତେବେ ସେମାନେ କାହିଁକି ତାଙ୍କୁ ଓହ୍ଲାଇଲେ ଏବଂ କାହିଁକି ପୋଲିସକୁ ଫୋନ୍ ନ କଲେ, କାହିଁକି ହୋଟେଲ ଷ୍ଟାଫକୁ ମିଛ କଥା କହିଲେ? ତେବେ ସମସ୍ତ ପରିସ୍ଥିତି, ଏ ସମସ୍ତ ଦିଗ ସନ୍ଦେହ ସୃଷ୍ଟି କରୁଛି ଦୁର୍ଗାଙ୍କ ପ୍ରେମିକା ଆଡ଼କୁ। କାରଣ ଦୁର୍ଗାଙ୍କର ବନ୍ଧୁମାନଙ୍କ କହିବା କଥା ଯେ ଦୁର୍ଗା ଆଉ ତାଙ୍କ ପ୍ରେମିକାଙ୍କ ଭିତରେ ଅନେକ ଦିନ ହେବ କିଛି ଭଲ ନଥିଲା ଏବଂ ଦୁର୍ଗାଙ୍କ ପ୍ରେମିକା ତାଙ୍କୁ ଧୋକା ଦେଉଥିଲେ ଏବଂ ଏହା ସହିତ ଏକ ପ୍ରି ପ୍ଲାନ୍ ମର୍ଡର କରିବା ଉଦ୍ଦେଶ୍ୟରେ ତାଙ୍କୁ ଡକାଯାଇଥିବା ଏବଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ବନ୍ଧୁ। ତେବେ ଦେଖିବାକୁ ବାକି ରହିଲା ବନ୍ଧୁମାନଙ୍କ ଅଭିଯୋଗ, ପୋଲିସର ତଦନ୍ତ, ପରିବାରବର୍ଗଙ୍କ ଅଭିଯୋଗ, ଏସବୁ ଦୁର୍ଗାଙ୍କର ମୃତ୍ୟୁ ମାମଲାରେ କେଉଁ ନୂଆ ଦିଗ ସାମ୍ନାକୁ ଆଣିପାରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।